ରାଜ୍ୟର ଅନେକ ସ୍ଥାନରେ ଏବେ ଆଉ କଏନ୍ ଚଳୁନି। ଟଙ୍କିକିଆ, 2 ଟଙ୍କିଆ କଏନ୍ ନା ଦୋକାନୀ ନେଉଛନ୍ତି ନା ଗ୍ରାହକ ଧରୁଛନ୍ତି। ଛୋଟ କଏନ୍କୁ ନେଇ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଏମିତି ବିଚିତ୍ର ସ୍ଥିତି। ଟଙ୍କିକିଆ, 2 ଟଙ୍କିଆ କଥା ତ ଛାଡ଼ନ୍ତୁ, ବ୍ରହ୍ମପୁର ସହର ଭଳି ବ୍ୟବସାୟିକ ପେଣ୍ଠରେ 10 ଟଙ୍କିଆ କଏନ୍ ମଧ୍ୟ ଏକ ପ୍ରକାର ଅଚଳ, ଯାହାକୁ ନେଇ ଉଭୟ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତେବେ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଯେ 50 ପଇସାଠୁ 20 ଟଙ୍କିଆ ଯାଏ ସବୁ କଏନ୍ ଚଳୁଛି। ଲୋକେ କଏନ୍ ଅଚଳ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଖୁବ୍ ଶୀଘ୍ର ସଚେତନତା ସୃଷ୍ଟି ପାଇଁ ରାଜ୍ୟର ସବୁ ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ କପିଳେନ୍ଦ୍ର ପ୍ରଧାନ, ଆମର ରିପୋର୍ଟର, ଏବଂ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ରୂପେ ଆପଣଙ୍କ ପାଖକୁ ମୁଁ ଯିବି ଯେ କେଉଁ କଏନ୍ ଅଚଳ, କେଉଁ କଏନ୍ ସଚଳ ଏବଂ ଯଦି ଅଚଳ ତାକୁ କେମିତି ବଦଳାଇ ହେବ ଏବଂ ଯଦି ସଚଳ ତାହେଲେ କ'ଣ ସଚେତନ କରିହେବ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ମାର୍କେଟ ରିପୋର୍ଟ ଜାଣିବା ପାଇଁ ଯିବି କପିଳେନ୍ଦ୍ର ପାଖକୁ। କପିଳେନ୍ଦ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି କଏନ୍କୁ ନେଇ ମାର୍କେଟରେ ମିଥ୍ କ'ଣ?
ଯଦି ଆମେ ଦେଖିବା ଯେ କଏନ୍ ଚାଲୁନି, ଅର୍ଥାତ୍ ରାଜଶ୍ରୀ, ଯଦି ଦେଖିବା ବିଭିନ୍ନ ଜାଗାରେ ଆମେ ଯେମିତି ଆଜିର ଯେଉଁ ଚିତ୍ର ଦେଖାଉଥିଲେ ଜଳେଶ୍ୱରର କଥା ଦେଖିବା, ଜଳେଶ୍ୱରରେ ସେଠି ଟଙ୍କାକିଆ 2 ଟଙ୍କିଆ କଏନ୍ ଲୋକ ଗ୍ରହଣ କରୁନାହାନ୍ତି ନା ଦୋକାନୀ ଗ୍ରହଣ କରୁଛନ୍ତି, କେହି ବି ଗ୍ରହଣ କରିବାକୁ ରାଜି ନୁହନ୍ତି। ଦୋକାନୀ କହୁଛନ୍ତି ଆମ ପାଖରେ ଯେଉଁ କଏନ୍ ଅଛି ଆମେ ତାକୁ କ'ଣ କରିବୁ। ତେଣୁ ଇଏ ଚିତ୍ର ଜଳେଶ୍ୱରରେ, ସୋରରେ ବି ସେଇ ସମାନ ଅବସ୍ଥା। ଯଦି ବ୍ରହ୍ମପୁର ସହର କଥା ଆମେ ଦେଖିବା ରାଜଶ୍ରୀ, ବ୍ରହ୍ମପୁର ସହରର ସ୍ଥିତି ଆହୁରି ଖରାପ। ସେଠି 10 ଟଙ୍କିଆ କଏନ୍ ଚାଲୁନି। ଅର୍ଥାତ୍ ଯଦି ବ୍ରହ୍ମପୁର ଆମେ ଆସ୍କା କି ଭଞ୍ଜନଗର ପଳାଉଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଠି କଏନ୍ ଚଳୁଛି 10 ଟଙ୍କିଆ କଏନ୍।
କେବେଠୁ ଚାଲୁନି କପିଳେନ୍ଦ୍ର? ଲୋକଙ୍କ ଭିତରେ ଇଏ ମିଛ ପ୍ରଚାର ପ୍ରସାର କେବେଠୁ ଯେ ନା ଟଙ୍କିକିଆ କାମ କରୁଛି ନା 20 ଟଙ୍କିଆ?
ରାଜଶ୍ରୀ, ଯଦି ଦେଖିବା ଯେଉଁ ଛୋଟ ଟଙ୍କାକିଆ କଏନ୍, ଆମେ ଟଙ୍କାକିଆ ଦୁଇ ପ୍ରକାର ଦେଖନ୍ତି, ଗୋଟେ ବଡ଼ ଟଙ୍କାକିଆ କଏନ୍ ଥାଏ, ଗୋଟେ ଛୋଟ ଥାଏ। ସେ ଛୋଟ କଏନ୍କୁ ଭୁବନେଶ୍ୱରରେ ବି ଅନେକ ଜାଗାରେ ଲୋକ ଗ୍ରହଣ କରିବାକୁ ରାଜି ନୁହନ୍ତି। ସେମାନେ କହୁଛନ୍ତି ଇଏ ଚଳୁନି, ୟାକୁ କେହି ନେଉନାହାନ୍ତି। କିନ୍ତୁ ବ୍ରହ୍ମପୁର ସହର କଥା ଯେଉଁ ଆପଣ କହୁଛନ୍ତି 10 ଟଙ୍କିଆ କଏନ୍, ଇଏ ଆମେ 10 ମାସ ତଳେ ବି ଥରେ ଖବର ପ୍ରସାରଣ କରିଥିଲେ ଏବଂ ତାପରେ ଲୋକ ନେବା ଆରମ୍ଭ କରିଥିଲେ। କିନ୍ତୁ ପୁଣି ଧୀରେ ଧୀରେ ଲୋକ ଭୁଲିଗଲେଣି ଏବଂ ସେମାନେ ପୁଣି ଥରେ 10 ଟଙ୍କିଆ କଏନ୍କୁ ନେବା ପାଇଁ କେହି ରାଜି ନୁହନ୍ତି। ନା ଦୋକାନୀ ରାଜି ହେଉଛି ନା ସାଧାରଣ ଲୋକଟିଏ ବି ରାଜି ହେଉଛି ଏ କଏନ୍ ନେବେ। କାରଣ ସାଧାରଣ ଲୋକଟିଏ ଯେତେବେଳେ ଦୋକାନୀକି ଦେଉଛି, ଦୋକାନୀ ମନା କରିଦେଉଛି, ଦୋକାନୀ ଦେଲାବେଳେ ସାଧାରଣ ଲୋକ ବି ମନା କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଗୁଜବ। ଯେଉଁ କଥା ଆଜି RBI ଆଞ୍ଚଳିକ ନିର୍ଦ୍ଦେଶକ ସ୍ପଷ୍ଟ କରି କହିଲେ ଯେ 2019 ଜୁନ୍ 26 ତାରିଖରେ RBI ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା। କାରଣ ଏଇ କଏନ୍କୁ ନେଇ ଦ୍ୱନ୍ଦ୍ୱ ସେତେବେଳେ ବି ଦେଖାଯାଇଥିଲା ସାରା ଦେଶରେ। ଅନେକ ଜାଗାରେ ଲୋକ ବ୍ୟବହାର କରୁନଥିଲେ କଏନ୍, କିଏ ଟଙ୍କାକିଆ ନେଉନଥିଲା, କିଏ 10 ଟଙ୍କିଆ ନେଉଥିଲା। ସେତେବେଳେ RBI ସ୍ପଷ୍ଟ ଭାବରେ 2019ରେ କହିଥିଲା ଯେ 50 ପଇସାଠୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ, ଏବେ 20 ଟଙ୍କା ଟଙ୍କିଆ କଏନ୍ ଆସୁଛି, ସେ ବି ଏ ସବୁ କିଛି ଚଳୁଛି, ଇଏ ହେଉଛି ଲିଗାଲ ଟେଣ୍ଡର।
ଏବଂ କେବଳ 2019 କାହିଁକି କପିଳେନ୍ଦ୍ର, ବାରମ୍ବାର RBI କୁ ଏହା ସ୍ପଷ୍ଟ କରିବାକୁ ପଡୁଛି ଏବଂ ବାରମ୍ବାର ନୋଟିଫିକେସନ ବାହାରୁଛି ଯେ କୌଣସି କଏନ୍ ଅଚଳ ନୁହେଁ, କାହିଁକିନା ମାର୍କେଟରେ ଲୋକ କଏନ୍ ହିଁ ନେଉନାହାନ୍ତି। ଓକେ କପିଳେନ୍ଦ୍ର, ଆପଣଙ୍କ ପାଖକୁ ମୁଁ ଯିବି। ଆମ ସହିତ ଯେଉଁଭଳି ଭାବେ ଆମେ କହିଲୁ ଯେ ପୂର୍ବତନ ବ୍ୟାଙ୍କ ଅଧିକାରୀ ମଧ୍ୟ ଅଛନ୍ତି ଗଣେଶ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କୌଣସି କଏନ୍ ଅଚଳ ନୁହେଁ, ଏମିତିକି 50 ପଇସା ବି?
ଆପଣ ତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଡାଇରେକ୍ଟରଙ୍କଠୁ ଶୁଣିଲେ ଯେ 50 ପଇସା ଠାରୁ ଆରମ୍ଭ କରି 10 ଟଙ୍କିଆ କଏନ୍ ଏବଂ ଏବେ ପ୍ରଚଳିତ ହେଉଥିବା 20 ଟଙ୍କିଆ କଏନ୍ ସବୁ ଚଳିବ ଏବଂ ଲିଗାଲ ଟେଣ୍ଡର। ତେଣୁ ଯୋଉ ଲୋକମାନେ ନଉନାହାନ୍ତି ସେମାନେ ଆଇନ ନିଜ ହାତକୁ ନଉଛନ୍ତି।
ତ କଣ ଦଣ୍ଡବିଧାନ ହବ ସାର୍? ସାଧାରଣ ଲୋକଙ୍କ ପାଇଁ ତ ଦଣ୍ଡବିଧାନ ବି ହେଇପାରିବନି। ଆଜ୍ଞା,
ଯୋଉ ବ୍ୟବସାୟିକ ସଂସ୍ଥା ହଉ ବା ଯେଉଁ ଲୋକ ହଉ, ଯିଏ ଏଇଟା ଚଳୁନି ବୋଲି କହୁଛି, ତାକୁ ଯଦି ବିରୋଧ କରାଯାଏ, ସେ ତାକୁ କହିବେ ତୁ ଚଳିବା କହିବା ହେଲେ ଯଦି ପୋଲିସ ଷ୍ଟେସନରେ FIR କରାଯାଏ ତେବେ ସେ ଲୋକ ଦାୟୀ ରହିବ। ଏବଂ
ସାର୍, କିନ୍ତୁ କାହାକୁ କାହାକୁ କହିବା? ଶ୍ରୀଯୁକ୍ତ ମିଶ୍ର, ମୁଁ ନିଜେ ଭୁକ୍ତଭୋଗୀ ଯେ ମୁଁ ଜଣଙ୍କୁ କଏନ୍ ଦେଲି, କିଛି କଏନ୍ କି ଏଇଟା ଆଣିବା ପାଇଁ, ସେ କହିଲେ କି ଦୋକାନ ଜଣକ ତାହା ନେବେ ନାହିଁ, କ୍ଷୀରବାଲା ତାହା ନେଉନାହିଁ, ଆପଣ ଯେକୌଣସି ପରିବା ଦୋକାନକୁ ଯାଆନ୍ତୁ ସେ ନେଉନାହାନ୍ତି। ଆପଣ କାହା କାହାକୁ ବିରୋଧ କରିବେ? ମୋ କହିବା କଥା ଇଏ ମାର୍କେଟରେ ଏକ ପ୍ରକାର ମିଛର ପ୍ରଚାର କାହିଁକି ହେଇଛି, କାହିଁକି ଲୋକ ଏପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି? RBIଙ୍କୁ ବାର ବାର ସ୍ପଷ୍ଟୋକ୍ତି ଦେବାକୁ ପଡୁଛି ତାପରେ ବି।
ନାଇଁ, ଏଇଟା ଲୋକମାନଙ୍କର ଯୋଉ ମାନସିକତା, ସେଇ ମାନସିକତାଟା ବଦଳେଇବାକୁ ପଡିବ। ଦୋକାନୀ ମାନେ ମନା କରୁଛନ୍ତି କାରଣ ସେମାନେ ଆହୁରି ଦର ବଢେଇବା ପାଇଁ କୋଉଠୁ ଆଣିବ ଲୋକଟା? ଯୋଉଟା ବର୍ତ୍ତମାନ 26 ଟଙ୍କା ହେଲା ହାଫ ଲିଟର ଓମଫେଡ ପ୍ୟାକେଟ, ଦିଟା ପ୍ୟାକେଟ ଆପଣ ନେଲେ 52 ଟଙ୍କା ଦବାକୁ ପଡିବ। କେମିତି 52 ଟଙ୍କା ଦେବେ 2 ଟଙ୍କିଆ କଏନ୍ ବା ଟଙ୍କିଆ ଯୋଡେ କଏନ୍ ନଦେଲେ? ଆପଣ ନିଜେ କିଏ ମନା କରି, ଯିଏ ମନା କରିବ କହିବେ, ତୁ କେମିତି ମନା କରୁଛୁ, ଏଇଟା ମନା କରିପାରିବୁନି।
ମୋର ମନେ ପଡୁଛି, ଯାହା 4ରୁ 5 ବର୍ଷ ଆଗରେ ଯେତେବେଳେ ଆମେ କୌଣସି ଜାଗାରୁ କୌଣସି ଜିନିଷ କିଣୁ, ଆମକୁ ଯଦି ଦୋକାନୀ 5 ଟଙ୍କା କିମ୍ବା 4 ଟଙ୍କା, 2 ଟଙ୍କା ଫେରାଇବାର ଥାଏ, ସେ କଏନ୍ ଦିଅନ୍ତି ନାହିଁ, ତା ବଦଳରେ ଚକୋଲେଟ୍ ଦେଉଥିଲେ। ପରେ ପରେ ଯେତେବେଳେ ଆକୁ ବିରୋଧ ହେଲା, ତାପରେ କୁହାହେଲା କଏନ୍ ଚଳୁନି। ତ ସାର୍, କଏନ୍ ଯଦି ଚଳୁନି ବୋଲି ଲୋକଙ୍କ ଭିତରେ ଏକ ପ୍ରଚାର ଅଛି, ତାକୁ ସ୍ପଷ୍ଟ ନ କରାଯାଇ ବାରମ୍ବାର କଏନ୍ ଏକ୍ସଚେଞ୍ଜ ମେଳାର ଆୟୋଜନ କରାଯିବାର ଅର୍ଥ କ'ଣ? ଲୋକେ ଏହା ଭାବୁଛନ୍ତି କି ଯେ କଏନ୍ ଏକ୍ସଚେଞ୍ଜ ହେଉଛି, ତାର ଅର୍ଥ ଏଇଆ ଯେ ଆଗକୁ ହୁଏତ ଫ୍ୟୁଚରରେ ଯାଇକି କଏନ୍ ଚଳିବନି?
ନା, ଆପଣଙ୍କୁ ଶୁଣନ୍ତୁ, ଏଇ ଓଟି ପ୍ରଚାର ପରେ ଦେଖିବେ ଲୋକମାନେ ଡିମାଣ୍ଡ କରିବେ ଯେ ଚଳୁଛି, ତମେ ନବାକୁ ବାଧ୍ୟ। ଏବଂ ସରକାରଙ୍କୁ ମଧ୍ୟ ଏ ଯୋଉମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଭିଜିଟ କରିବାକୁ ପଡିବ, ସେମାନେ କହିବାକୁ ପଡିବ ଯେ ତମେ ମନା କରିପାରିବନି, ମନା କଲେ ଦଣ୍ଡ ପାଇବ।
ସାର୍, କଏନ୍ ଏକ୍ସଚେଞ୍ଜ ମେଳାର ଆୟୋଜନ କାହିଁକି ହେଉଛି?
କଏନ୍ ସେ ସବୁ କରିବ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କରିବ ନିଶ୍ଚୟ। ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ ରିଜର୍ଭ ବ୍ୟାଙ୍କରେ ଯୋଉ 2000 ଟଙ୍କା ବିଷୟରେ ଯୋଉ କରିଥିଲେ, 2000 ଟଙ୍କା ଏବେ ପର୍ଯ୍ୟନ୍ତ ଲାଇନ ଲାଗିଛି, ଲୋକ ନଉଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନଉଛି, ଆଉ ତ କିଛି ଅସୁବିଧା ହଉନି।
2000 ଟଙ୍କିଆ ଚଳୁନି, ସେଥିପାଇଁ ଲୋକେ ଏହା ବି ଭାବୁଛନ୍ତି କି ଯେ କଏନ୍ ଏକ୍ସଚେଞ୍ଜ ମେଳା ହେଉଛି ତ ଆଗକୁ ବି କଏନ୍ ଚଳିବନି କି?
ତା ଅର୍ଥ
ଓକେ ସାର୍, ଏହା ଉପରେ ସାର୍ ମୁଁ ଆପଣଙ୍କର ସ୍ପଷ୍ଟୋକ୍ତି ନେବି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଶୁଣି ନେବା ଯେ ଭୁବନେଶ୍ୱର ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କ'ଣ କହିଥିଲେ ଆଜି ୟା ଉପରେ।
50 ପଇସା ଠାରୁ 20 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କାର କଏନ୍ ବର୍ତ୍ତମାନ ଚାଲୁଛି। ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ 2019 ମସିହାରେ ଗୋଟେ ପ୍ରେସ୍ ରିଲିଜ୍ ବି ଦିଆଯାଇଛି। ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର, ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ୍ ଏକ୍ସଚେଞ୍ଜ ମେଳା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ 50 ପଇସା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଟଙ୍କେ, 2, 5 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ ପ୍ରକାର କଏନ୍ ବଜାରରେ ଚାଲୁଛି।
ଓକେ, ପୁଣି ଥରେ ଟିକେ କପିଳେନ୍ଦ୍ର ପାଖକୁ ଯିବାକୁ ଚାହିଁବି। କପିଳେନ୍ଦ୍ର, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଶ୍ରୀଯୁକ୍ତ ମିଶ୍ରଙ୍କୁ ଯେ କଏନ୍ ଏକ୍ସଚେଞ୍ଜ ମେଳା ପ୍ରତିବର୍ଷ ପ୍ରାୟ ଆୟୋଜିତ ହେଉଛି, ତ ତାକୁ ନେଇକି ଲୋକମାନେ ଭାବି ଦେଉଛନ୍ତି କି ଯେ ଆଗକୁ ହୁଏତ କଏନ୍ ଚଳିବନି, ଆମେ ୟାକୁ ଏକ୍ସଚେଞ୍ଜ କରିଦେଉ?
ନା, ରାଜଶ୍ରୀ, ସେଇଆ ନୁହଁ। କଏନ୍ ଏକ୍ସଚେଞ୍ଜ ମେଳା ବା ଯେଉଁ ଆମେ କହୁଛେ, କେବଳ କଏନ୍ ଏକ୍ସଚେଞ୍ଜ ମେଳା ହେଉନି, କଏନ୍ ଆଣ୍ଡ ନୋଟ୍ ଏକ୍ସଚେଞ୍ଜ ମେଳା ଏଟା କରାହେଉଛି। ଅର୍ଥାତ୍ ଏଇ ପୂର୍ବରୁ ଇଏ କେବଳ ଭୁବନେଶ୍ୱର, କଟକ ସହରରେ କରାଯାଉଥିଲା ଯେ ଦୋକାନୀ ବ୍ୟବସାୟୀମାନଙ୍କୁ ସୁବିଧା ହେବ, ସେମାନେ ସେମାନଙ୍କର କଏନ୍କୁ ଏକ୍ସଚେଞ୍ଜ କରିବେ।
ଏବେ ସବୁ ବ୍ଲକରେ ହେବ,
କିନ୍ତୁ ଇଏ ଏବେ ସବୁ ବ୍ଲକରେ ହେବ। ଏଇ ବର୍ଷ ଯେଉଁ ନିଷ୍ପତ୍ତି ନିଆଯାଇଛି, ଡିସେମ୍ବରରୁ ଫେବୃଆରୀ ମଧ୍ୟରେ 3 ମାସ ଭିତରେ ସବୁ ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ କଏନ୍ ଚଳୁଛି। ତା ପୂର୍ବ ଦିନ ସେମାନେ ପ୍ରଚାର ପ୍ରସାର କରିବେ ଯେ ଆପଣ ଯଦି କିଛି କଏନ୍ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କଏନ୍ ଏକ୍ସଚେଞ୍ଜ କରିପାରିବେ ବା ଆପଣ ନୋଟ୍ ଦେଇ କଏନ୍ ବି ନେଇପାରିବେ। ତେଣୁ ରାଜଶ୍ରୀ, ଇଏ ଗୋଟେ ସଚେତନତାର ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି ଯେ ଇଏ କଏନ୍ ସବୁ ଚଳୁଛି, ଇଏ ଗୁଜବ, ଏଥିରେ ଜମା ବିଶ୍ୱାସ କରିବା ନାହିଁ।
କପିଳେନ୍ଦ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାହାର ରାଜ୍ୟରେ ଏ ମିଥ୍ ନାହିଁ, ଖୁବ୍ କମ୍ ଜାଗାରେ ଆପଣ ଶୁଣିଥିବେ, କିନ୍ତୁ ଆମ ରାଜ୍ୟରେ କାହିଁକି 4ରୁ 5 ବର୍ଷ ହେବ ଆମେ ତାହା ଦେଖିବାକୁ ପାଉଛୁ? ଯାହା ଆପଣ ଏକ ବଡ଼ କଥା କହିଲେ ଯେ ଟଙ୍କିକିଆ ଦୁଇ ପ୍ରକାର, ଗୋଟିଏ ଛୋଟ, ଗୋଟିଏ ବଡ଼ ଟଙ୍କିକିଆ। ଛୋଟ ଟଙ୍କିକିଆ ଚଳୁନି ବୋଲି ଆମେ 4 ବର୍ଷ ହେଲାଣି ଶୁଣୁଥିବା।
ନିଶ୍ଚିତ ରାଜଶ୍ରୀ, ଇଏ କେବଳ ଓଡ଼ିଶାରେ ନୁହଁ, ଅନ୍ୟ କିଛି ରାଜ୍ୟରେ ମଧ୍ୟ ଇଏ କଏନ୍କୁ ନେଇକି ଅନେକ ସମୟରେ ଏଇଭଳି ମିଥ୍ ଆସେ।
ସେ ମାତ୍ରା କିନ୍ତୁ କମ୍, ଆମ ରାଜ୍ୟରେ ଟିକେ ଅଧିକ।
କିନ୍ତୁ ଆମ ରାଜ୍ୟରେ ଯୋଉ କଥା କହୁଥିଲେ ଯେ ପୂର୍ବତନ ବ୍ୟାଙ୍କର ଯାହା କହୁଥିଲେ ଯେ ଯୋଉ ସେମାନେ ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ସେମାନେ ଯୋଉ ଟଙ୍କେ 2 ଟଙ୍କା ସେ ତାକୁ ନ ଦେବେ, ତା ବଦଳରେ ଚକୋଲେଟ୍ ଦେଇଦେବେ, ଯୋଉ ସେଇ ପ୍ରସଙ୍ଗକୁ ନେଇକି କିଛି ବ୍ୟବସାୟୀ ହୁଏତ ଏଇଭଳି ଗୁଜବ ପ୍ରସାର କରିପାରିଥାନ୍ତେ ବା ସେମାନେ ଏଇଭଳି ଗୁଜବ ପ୍ରଚାର କରୁଛନ୍ତି, ଅଥବା ଇଏ ଲୋକଙ୍କ ମନରେ ଧାରଣା ରହୁଛି ଯେ ଧୀରେ ଧୀରେ କାଳେ, କାରଣ 25 ପଇସା ଯୋଉଟା ସେ ବନ୍ଦ ହେଇଯାଇଥିଲା, ମଝିରେ 10 ପଇସା ବନ୍ଦ ହେଇଥିଲା, ହୁଏତ ଧୀରେ ଧୀରେ 50 ପଇସା ବନ୍ଦ ହେଇନି, କିନ୍ତୁ ଆମେ 50 ପଇସାକୁ ବନ୍ଦ କରିସାରିଲେଣି, ଆମେ ଅଚଳ କରିଦେଲେଣି। କୌଣସିଟା ଆମେ ଦେଖୁନେ, ଆମ ଘରେ ଦେଖୁନେ ବା ଦୋକାନରେ ଦେଖୁନେ, କେହି ବି 50 ପଇସା ଦଉନାହାନ୍ତି। ତେଣୁ ଇଏ ଗୋଟେ ଲୋକଙ୍କର ମାନସିକତା ବୋଧେ ଇଏ ଛୋଟ କଏନ୍ଟା, ଛୋଟ ଟଙ୍କିକିଆଟା ପ୍ରଥମେ ମାର୍କେଟରୁ ଉଭାନ ହେଇଯିବ, ଇଏ ଅଚଳ ହେଇଯିବ। ତେଣୁ ସେମାନେ ନିଜେ ନିଜେ ମାନସିକତା ସୃଷ୍ଟି କରୁଛନ୍ତି ଅଥବା ଗୋଟେ ଗୋଷ୍ଠୀ ଅଛି ଯିଏକି ଏ ମାନସିକତା ସୃଷ୍ଟି କରୁଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଗୁଜବ। ଆରବିଆଇ ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି ରାଜଶ୍ରୀ ଯେ ଇଏ ହେଉଛି ଗୁଜବ, ଏଥିରେ ଜମାରୁ ବିଶ୍ୱାସ କରିବା ନାହିଁ। କଏନ୍ ଆପଣ ଦେବେ ମାନେ ଅନ୍ୟ ଜଣେ ନେବାକୁ ବାଧ୍ୟ।